ହ୍ୟାଲୋ ଏଭ୍ରିୱାନ୍, ମୁଁ Jyotsna. Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଥର ଆଡ଼ିସନ୍ର କିଛି ଟ୍ରିକ୍, ଯାହାକି ଆପଣଙ୍କର ଯେକୌଣସି ଆପଣ ଯଦି ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କିମ୍ବା ନର୍ମାଲ୍ ଏମିତି ଏକ୍ଜାମ୍ ହେଉ, ଆପଣମାନେ ଏକ୍ଜାମ୍ରେ ବସିଥିବେ ଏବଂ ସେହି ସମୟରେ ଆପଣଙ୍କୁ ଏଇଭଳି ପ୍ରଶ୍ନ ଦିଆଯିବ ଏବଂ ଏହାର ଆନ୍ସର୍କୁ ବାହାର କରିବା ପାଇଁ ଆପଣଙ୍କୁ କୁହାଯିବ, ତାହେଲେ କିପରି ଆପଣମାନେ ଟ୍ରିକ୍ ମାଧ୍ୟମରେ ଆପଣମାନେ ଅତି କମ୍ ସମୟ ମଧ୍ୟରେ ଏଇଭଳି କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଅତି ସହଜରେ ବାହାର କରିପାରିବେ, ସେ ବିଷୟରେ ମୁଁ ଆଜିର କ୍ଲାସ୍ରେ ଆପଣମାନଙ୍କୁ ପଢ଼େଇବି। ଏଇଭଳି ସଂଖ୍ୟା ହେଉ କିମ୍ବା ଏହାଠାରୁ ଆହୁରି ଯେତେ ବଡ଼ ସଂଖ୍ୟା ମଧ୍ୟ ହେଇଥାଉ, ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଆପଣମାନେ ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ ଅତି ଶୀଘ୍ର ଏହାର ଆନ୍ସର୍କୁ ବାହାର କରିପାରିବେ ଏବଂ ଯାହାଫଳରେ କି ଆପଣଙ୍କୁ ବେଶୀ ଟାଇମ୍ ଆପଣଙ୍କର ୱେଷ୍ଟ ହେବନି ଏକ୍ଜାମ୍ ପେପରରେ ଲେଖିଲା ସମୟରେ। ଏଇଭଳି 1ର କ୍ୟୁ, 2ର କ୍ୟୁ, 3ର କ୍ୟୁ, ଏଇଭଳି ଯଦି ଛୋଟ ଛୋଟ ମାନେ ଆମର ମିନିମମ୍ ସଂଖ୍ୟା ପର୍ଯ୍ୟନ୍ତ ଆମକୁ ଆଡ଼ିସନ୍ କରିକି ଆମକୁ ବାହାର କରିବା ପାଇଁ କହିଥିବ ଆନ୍ସର୍, ତାହେଲେ କିଭଳି ଆମେ ସାଧାରଣତଃ ଦୁଇଟି ଷ୍ଟେପ୍ରେ ଏହାକୁ କରିବା। ଫାଷ୍ଟ ଆମେ ଛୋଟ ଛୋଟ ଆମର ମିନିମମ୍ ସଂଖ୍ୟାକୁ ନେଇକି କରିବା। ଯଦି ଆପଣମାନେ 1ର କ୍ୟୁ, 2ର କ୍ୟୁ କରିକି ତାପରେ ଏହାକୁ ଯୋଗଫଳ କରିକି ଏହାର ଆନ୍ସର୍ ବାହାର କରିପାରିବେ, ତାହେଲେ ଆମକୁ କ'ଣ ଅଧିକା ସମୟ ଲାଗିଯିବ। ତ ସେଥିପାଇଁ ଏବଂ ତା ସହିତ ଆମକୁ କଷ୍ଟ ମଧ୍ୟ ଲାଗିଥାଏ। ତ ସେଥିପାଇଁ ମୁଁ ଏମିତି ଗୋଟେ ଟ୍ରିକ୍ କହିବି ଆପଣମାନଙ୍କୁ, ଯାହାଦ୍ୱାରା କି ଆପଣମାନେ ଅତି କମ୍ ସମୟରେ ଏବଂ ଅତି ସହଜରେ ଏହାର ଆନ୍ସର୍କୁ ବାହାର କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏହି ଟ୍ରିକ୍କୁ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଜମା ବି ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି? 1ର କ୍ୟୁ, ତାପରେ 2ର କ୍ୟୁ, ତାପରେ 3ର କ୍ୟୁ। ଏହାର ଆନ୍ସର୍ ଆମକୁ ଫାଇଣ୍ଡ କରିବାର ଅଛି। ତ ଏବେ କ'ଣ କରିବା ନା ପ୍ରଥମେ ଏହାକୁ ମିଶାଇ ଦେବା। 1 1ରେ 2 ମିଶିଲେ କେତେ ହେଲା? 3 ହେଲା। 3ରେ 3 ମିଶିବ, କେତେ ହେଲା? 6। ତ ଏଠି ଲେଖିଦେବା 6। 6ର ସ୍କୋୟାର କରିଦେବା। ଦେଖନ୍ତୁ, 6ର ସ୍କୋୟାର କରିଦେବା। ତ 6ର ସ୍କୋୟାର କରିଦେଲେ କେତେ ଆସିବ ଆନ୍ସର୍? ଆନ୍ସର୍ ଆସିଯିବ ଆମର 36। ସେଇଭଳି ଭାବରେ ଆଉ ଗୋଟେ ଦେଲା 1ର କ୍ୟୁ ପ୍ଲସ୍ 2ର କ୍ୟୁ ପ୍ଲସ୍ 3ର କ୍ୟୁ ପ୍ଲସ୍ 4ର କ୍ୟୁ। ତ ଏହାକୁ ମଧ୍ୟ ଆମେ ସେଇଭଳି ଭାବରେ ଆଡ଼୍ କରିଦେବା। 1ରେ 2 ମିଶିଲେ ହେଲା 3, 3ରେ 3 ମିଶିଲେ ହେଲା 6, 6ରେ 4 ମିଶିଲେ ହେଲା 10। ତ ଏଠି ଲେଖିନେବା 10। 10ର ସ୍କୋୟାର ବାହାର କରିଦେବା। 10ର ସ୍କୋୟାର ହେଉଛି କେତେ ନା 100। ଆସିଗଲା ଆମର ଆନ୍ସର୍। ତାପରେ ସେଇଭଳି ଭାବରେ ଆମର ରହିଲା 1, 1ର କ୍ୟୁ, ତାପରେ 2ର କ୍ୟୁ, 3ର କ୍ୟୁ, 4ର କ୍ୟୁ, 5ର କ୍ୟୁ, 6ର କ୍ୟୁ, 7ର କ୍ୟୁ, 8ର କ୍ୟୁ। ତ ଏହାକୁ ମଧ୍ୟ ଆମେ ମିଶାଇଦେବା। କେମିତି ଦେଖନ୍ତୁ, 1 1ରେ 2 ମିଶିଲା, ଆମର ଆସିଲା କେତେ? 3 ହେଲା। 3ରେ 3 ମିଶିଲା ହେଲା 6, 6ରେ 4 ମିଶିଲା ହେଲା 10, 10ରେ 5 ମିଶିଲା ହେଲା 15, 15ରେ 6 ମିଶିଲା ହେଲା 21, 21ରେ 7 ମିଶିଲା 28, 28ରେ 8 ମିଶିଲା ଆମର ହେଲା କେତେ? 36। ତ ଏଠି ଲେଖିନେବା 36। ସେମିତି 36ର ସ୍କୋୟାର ବାହାର କରିନେବା। 36ର ସ୍କୋୟାରକୁ ମାନେ 36କୁ ଦୁଇଥର ଗୁଣିଦେବା। ଦୁଇଥର ଗୁଣିଦେଲେ ଆମର ଆନ୍ସର୍ କେତେ ଆସିବ? 1296। ଏଇଟା ହେଲା ଆମର ଆନ୍ସର୍। ତାପରେ ଦେଖିବା 1ର କ୍ୟୁ ଅଛି, ତାପରେ 2ର କ୍ୟୁ, 3ର କ୍ୟୁ, 4ର କ୍ୟୁ, 5ର କ୍ୟୁ, 6ର କ୍ୟୁ। ତ ଆକୁ ମଧ୍ୟ ଆମେ ମିଶାଇଦେବା। 1ରେ 2 ମିଶିଲେ ହେଲା 3, 3ରେ 3 ମିଶିଲେ ହେଲା 6, 6ରେ 4 ମିଶିଲା ହେଲା 3, ସରି 10, 10ରେ 5 ମିଶିଲା 15, 15ରେ 6 ମିଶିଲା ହେଲା 21। ତ ଏଠି ଲେଖିନେବା 21। 21ର ସ୍କୋୟାର ବାହାର କରିଦେବା। ତ 21ର ସ୍କୋୟାର ହେଲେ କେତେ ନା 441। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଆପଣମାନେ ବୁଝିପାରିଲେ ଯେ କେତେ କମ୍ ସମୟ ମଧ୍ୟରେ ଆମେ ଏହାର ଆନ୍ସର୍କୁ ବାହାର କରିପାରିଲେ। ଯଦି ଏଇଭଳି ଭାବରେ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି, ତାହେଲେ ଜମା ବି ଆପଣମାନେ କୋଶ୍ଚିନ୍କୁ ଦେଖି ଡରିବେନି କିମ୍ବା ଆନ୍ସର୍ କରିବାକୁ ମଧ୍ୟ ଆପଣମାନଙ୍କୁ ବେଶୀ ସମୟ ମଧ୍ୟ ଲାଗିବନି। ଏହି ଟ୍ରିକ୍କୁ ୟୁଜ୍ କରିବା ଦ୍ୱାରା ଆମେମାନେ ବହୁତ କମ୍ ସମୟ ମଧ୍ୟରେ ଆନ୍ସର୍କୁ ବାହାର କରିପାରିବା। ଏବେ ଆମେ ସେକେଣ୍ଡ ଟ୍ରିକ୍କୁ ଦେଖିବା, ଯେମିତିକି ଆମେ ୟାଠାରୁ ଯଦି ଆମକୁ ବହୁତ ବଡ଼ ବଡ଼ ସଂଖ୍ୟା ଦିଆଯାଇଥିବ, ତାହେଲେ କେମିତି କମ୍ ସମୟ ମଧ୍ୟରେ ଆମେ ସେଇ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆନ୍ସର୍ ବାହାର କରିପାରିବା। ବର୍ତ୍ତମାନ ଆମେ ଚାଲନ୍ତୁ ସେକେଣ୍ଡ ଟ୍ରିକ୍କୁ ଯିବା, ଦେଖିବା କିଭଳି ଭାବେ ଆମେ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ତାହାର ଯୋଗଫଳକୁ ଆମେ ବାହାର କରିପାରିବା। ପ୍ରଥମେ ଆମେ କିଛିଟା ଛୋଟ ସଂଖ୍ୟା ନେଇକି ଦେଖିବା, ତାପରେ ବଡ଼ ବଡ଼ ସଂଖ୍ୟା ଦେଖିବା। ୱାନ୍ର କ୍ୟୁ, ଟୁର କ୍ୟୁ ପ୍ଲସ୍ ଥ୍ରୀର କ୍ୟୁ ପ୍ଲସ୍, ଦେଖନ୍ତୁ ଯଦି ଆପଣମାନଙ୍କୁ ଡଟ୍ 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 ପ୍ଲସ୍ ନାଇନ୍ର କ୍ୟୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇଭଳି ସଂଖ୍ୟା ଦିଆଯାଇଥିବ, ଏହାର ଯୋଗଫଳ ଆମେମାନେ ବାହାର କରିବା କିଭଳି ଭାବରେ? ଯଦି ଏଇଭଳି ସଂଖ୍ୟା ଦିଆଯାଇଥିବ ଯୋଗଫଳ ବାହାର କରିବା ପାଇଁ, ତାହେଲେ ଏଠି କ'ଣ କରିବା? ଏଠି ତ ଆମେ ଆଉ ପୁଣି ସଂଖ୍ୟା ଗୁଡ଼ିକୁ ଲେଖିକି ତ ସବୁଗୁଡ଼ିକୁ ଯୋଗ କରିବାନି ନା। ଏଠି କ'ଣ କରିବା ନା, ଏଠି ଆମର ଗୋଟିଏ ସୂତ୍ର ରହିଛି। ସେ ସୂତ୍ରଟି ହେଉଛି, ଦେଖନ୍ତୁ, ସୂତ୍ରଟି ହେଉଛି n into n plus 1 divided by 2, ତ ଏଇଟା ଟୋଟାଲର ସ୍କୋୟାର। ଦେଖନ୍ତୁ, ଏଇ ସୂତ୍ରକୁ ୟୁଜ୍ କରିବା ଦ୍ୱାରା ଆମେମାନେ ଏଇଭଳି ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଏହାକୁ ଆମେ ଯୋଗଫଳ ଏହାକୁ ସହଜରେ ବାହାର କରିପାରିବା। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏନ୍, ତ ଏନ୍ର ମାନେ କ'ଣ ନା, ଏନ୍ର ମାନେ ହେଉଛି 9 ଅଛି ଏଠି। ଦେଖନ୍ତୁ, ଏଠି ଆମର 9 ଅଛି, ତ ଏନ୍ର ମାନେ ହେଉଛି 9। ତ ଏନ୍ ପ୍ଲସ୍ 1 ମାନେ 9 ପ୍ଲସ୍ 1 ହେଉଛି ସମାନ 10। ତ ବ୍ରାକେଟ୍ର ମାନେ ହେଉଛି ମଲ୍ଟିପ୍ଲାଏ, ତ ମଲ୍ଟିପ୍ଲାଏ ଏନ୍ ପ୍ଲସ୍ 1 ମାନେ 9 ପ୍ଲସ୍ 1 10। ଦେଖନ୍ତୁ, 10 ଡିଭାଇଡ଼େଡ଼ ବାଇ 2, ଏହାର ହୋଲ୍ ସ୍କୋୟାର। ଦେଖନ୍ତୁ, ଯଦି ଏହାକୁ କାଟିବା ତ କ'ଣ ହେବ ନା, 2 2କୁ 5ରେ କାଟିବା, 2 ପଞ୍ଚା 10, ତ ଏଠି ହେଲା 9 ଗୁଣନ 5 ସମାନ 45। 9 ପଞ୍ଚା 45, ଏଠି ଅଛି ହୋଲ୍ ସ୍କୋୟାର, ତ ଏହାର ହୋଲ୍ ସ୍କୋୟାର କରିଦେବା। ତ ଆନ୍ସର୍ ହେଲା 2025। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 45ର ବର୍ଗ କହିଲେ 45କୁ ଦୁଇଥର ଆମେ ଗୁଣିବା। ଦେଖନ୍ତୁ, 5 ପଞ୍ଚା 25, 5 ରଖିନେଲା 2, 5 ଚଉ 20, 2 22, 4 ପଞ୍ଚା 20, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, 20ରୁ 0 ରଖିନେଲା 2, 4 ଚଉ 16, 17, 18, ଲେଖିନେଲେ 18। ଏହାକୁ ଆମେ ମିଶାଇଦେବା। ଦେଖନ୍ତୁ, 5କୁ 5 ଓହ୍ଲେଇଲା, 2କୁ 2, 8 2 10, 10ରୁ 0 ରଖିନେଲା 1, 1 1 2, ଆସିଗଲା ଆନ୍ସର୍ 2025। ତ ଏଠି ଆମର ମଧ୍ୟ ଆନ୍ସର୍ ବାହାରିଲା 2025। ତ 45ର ବର୍ଗ ହେଉଛି ଆମର 2025। ତ ଏଇଭଳି ସଂଖ୍ୟାକୁ ଆମେମାନେ ଏଠି 9 ଜାଗାରେ ଯଦି ଆଉ କୌଣସି ବଡ଼ ସଂଖ୍ୟା ରହିଥାନ୍ତା, ତାହେଲେ କିଭଳି ଭାବରେ ସେମ୍ ଟୁ ସେମ୍ ଆମର ଏହି ଫର୍ମୁଲା ୟୁଜ୍ କରିକି ହିଁ ଆମେମାନେ ଏଇଭଳି ଭାବରେ ଆମେ ଆନ୍ସର୍କୁ ବାହାର କରିପାରିବା। ଯେକୌଣସି 9 ଜାଗାରେ ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ ଆପଣମାନେ ଏଇ ଫର୍ମୁଲାଟାକୁ ୟୁଜ୍ କରିବେ। ଦେଖନ୍ତୁ, ଏଇ ସୂତ୍ରଟା, ଏହାକୁ ମନେ ରଖିବେ ଏବଂ ଏହି ଫର୍ମୁଲାକୁ ୟୁଜ୍ କରିକି ଏହି ସୂତ୍ର ମାଧ୍ୟମରେ ଆପଣମାନେ ଆନ୍ସର୍କୁ ବାହାର କରିପାରିବେ। ଏବେ ମୁଁ ଆଉ କିଛିଟା ସଂଖ୍ୟାକୁ ନେଇକି ଆପଣମାନଙ୍କୁ ଏକ୍ଜାମ୍ପଲ୍ କରିକି ଦେଖେଇଦେବି, ଯାହାଫଳରେ ଆପଣମାନେ ଯେତେ ଅଧିକା ଅଭ୍ୟାସ କରିବେ, ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ମନେ ରହିଯିବ ଏବଂ ଆପଣମାନେ ସବୁ ଏକ୍ଜାମ୍ରେ ମଧ୍ୟ ବେଶୀ ସମୟ ମଧ୍ୟ ଆପଣମାନଙ୍କୁ ଲାଗିବନି। ଅତି ସହଜରେ ଶୀଘ୍ର ଆପଣ ଯଦି ତାକୁ ପ୍ରାକ୍ଟିସ୍ କରିଥିବେ, ବାର ବାର ଅଭ୍ୟାସ କରିଥିବେ, ତାହେଲେ ଆପଣମାନେ କମ୍ ସମୟ ମଧ୍ୟରେ ଏହାର ଆନ୍ସର୍କୁ ବାହାର କରିପାରିବେ। ତେବେ ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ନେଇକି ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ଆନ୍ସର୍ ବାହାର କରିବା। ଆଉ କିଛି ସଂଖ୍ୟା ନେଇଯିବା।
1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର cube plus dot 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 plus 38ର cube. ଦେଖନ୍ତୁ, ଏହାର ଆନ୍ସର୍ ଆମେ ବାହାର କରିବା। ସେମ୍ ଆମର ଫର୍ମୁଲା କ'ଣ ଥିଲା ନା n bracket n plus 1 divided by 2 ର ହୋଲ୍ ସ୍କୋୟାର। ଏଇଟା ଥିଲା ଆମର ସୂତ୍ର। ତ ଏଇ ସୂତ୍ରକୁ ଏବେ ୟୁଜ୍ କରିକି ଆମେ ଆନ୍ସର୍ ବାହାର କରିବା। ତ ଏନ୍ ଅଛି, ଦେଖନ୍ତୁ, ଏନ୍ ଅଛି। ତ ମୁଁ କହିଥିଲି କ'ଣ ଯେ ଆମେ ଏନ୍ର ମୂଲ୍ୟ ହେଉଛି ଆମର କ'ଣ ଏଠି 38। ଦେଖନ୍ତୁ, ଲେଖିନେବା ଆମେ 38। ତ ବ୍ରାକେଟ୍ ଅଛି ଏଠି, ଏନ୍ ପ୍ଲସ୍ 1 ମାନେ 38 plus 1, 38 plus 1 ଏହାର whole square divided by 2। ଦେଖନ୍ତୁ, ତାପରେ 38 ଅଛି, 38, 38 ପ୍ଲସ୍ 1 ମାନେ 39। ଏଠି ବ୍ରାକେଟ୍ ଅଛି, ସେଟା ଆମର ହେଇଯିବ ମଲ୍ଟିପ୍ଲିକେସନ୍। 38 ପ୍ଲସ୍ 1 ହେଲା 39 ଡିଭାଇଡେଡ଼ ବାଇ 2 ର ହୋଲ୍ ସ୍କୋୟାର। ଏବେ ଏହାକୁ କେମିତି କାଟିବା? 2କୁ କାହା ସହିତ କାଟିବା ନା 38 ସହିତ। ତ କଟାକଟି ଭିଡ଼ିଓ ଯଦି ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି, ଯଦି ଆପଣମାନେ କେମିତି କଟାକଟି କରୁଛନ୍ତି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରୁ ଯାଇକି ଏହି କଟାକଟିର ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ସେ କ୍ଲାସ୍ଟିକୁ ଆପଣମାନେ ଦେଖିପାରିବେ। ତେବେ ଏବେ ଆମେ 2କୁ କାହା ସହିତ କାଟିବା? 38 ସହିତ କାଟିବା। ତ 38 ସହିତ କାଟିଲେ କେତେ ହେବ? 2 କେ 2, ଏଠି ଆଉ ରହିଲା କେତେ? 3 ଅଛି। 2 କେ 2 ଯଦି କଟିଗଲା, ଆଉ କେତେ ରହିଲା? 1 ଅଛି। ତ ଏଠି 8 ଅଛି, ହେଲା 18। 2 ନୂଆ 18। ତାପରେ 39କୁ କ'ଣ କରିବା? ଏବେ ଆମେ 19ରେ 39କୁ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଏଠି 19, 39, 9 ନୂଆ 81, 81ରୁ 1 ରଖିନେଲା 8, 9 କେ 9, 8 17, ଲେଖିନେବା 17। ତାପରେ 3 ନୂଆ 27, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। 7 ରଖିନେଲା 2, 3 କେ 3, 2 5। ଦେଖନ୍ତୁ, 1କୁ 1 ଓହ୍ଲେଇଲା, 7 7 14, 4 ରଖିନେବ 1, 5 1 6, 1 7। ଆମର ଆସିଲା କେତେ? 741। ତ ଆନ୍ସର୍ ଆସିଗଲା ଆମର 741। ତ 741ର ସ୍କୋୟାର। ତ 741ର ସ୍କୋୟାର ମାନେ କ'ଣ ନା 741କୁ ଆମେ ଦୁଇଥର ଗୁଣନ କରିବା। 741କୁ ଦୁଇଥର ଗୁଣନ କରିବା। 1 କେ 1, 1 ଚଉ 4, 1 ସତା 7, 4 କେ 4, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। 4 କେ 4, 4 ଚଉ 16, 6 ରଖିନେବ 1, 4 ସତା 28, 1 29। ତାପରେ 7 କେ 7, ପୁଣି ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। 7 କେ 7, 7 ଚଉ 28, 8 ରଖିନେବ 2, 7 ସତା 49, 7 ସତା 49, 2 51। ଏକୁ ମିଶାଇ ଦେବା। 1କୁ 1, 4ରେ 4 ମିଶିଲେ 8, 7 ମିଶାଣ 6 13, 13 ମିଶାଣ 7 20, 20ରୁ 0 ରଖିନେଲେ 2। ତାପରେ 9 8 17, 18 19, 19ରୁ 9 ରଖିନେଲେ 1, 2 1 3, 1 4, 5କୁ 5। ତ ଆନ୍ସର୍ ଆସିଲା ଆମର 549081। ଏଇଟା ହେଉଛି ଆମର ଆନ୍ସର୍। ସେଇଭଳି ଯଦି ଏଠି ଆମର 38 ଅଛି, ତ 38 ଜାଗାରେ ଆମର ଯଦି 90 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେମ୍ ଟୁ ସେମ୍ ସେଇଭଳି ଆନ୍ସର୍ ଆମର ବାହାରିଥାନ୍ତା। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ୱାନ୍ର କ୍ୟୁ ପ୍ଲସ୍ ଟୁର କ୍ୟୁ ପ୍ଲସ୍ ଥ୍ରୀର କ୍ୟୁ ପ୍ଲସ୍ ଡଟ୍ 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 ସେଇ 90, 90ର କ୍ୟୁ ଆମେ ବାହାର କରିବା। ଦେଖନ୍ତୁ, ତ କେବଳ 90 ନୁହଁ, ଏହାଠାରୁ ଆହୁରି ଯେତେ ବଡ଼ ବଡ଼ ସଂଖ୍ୟା ଯଦି ରହିଥାଏ, ତାହେଲେ ଆପଣମାନେ ଏହି ଫର୍ମୁଲାକୁ, ଏହି ଟ୍ରିକ୍କୁ ୟୁଜ୍ କରିକି ଆପଣମାନେ ଏହାର ଆନ୍ସର୍କୁ ଅତି ସହଜରେ କମ୍ ସମୟ ମଧ୍ୟରେ ବାହାର କରିପାରିବେ। ତେବେ ଚାଲନ୍ତୁ ଏହାର ଆନ୍ସର୍ ବାହାର କରିପାରିବା। ଏହାର ଆନ୍ସର୍ ବାହାର କରିବା। ଦେଖନ୍ତୁ, ଏହାର ସୂତ୍ର କ'ଣ ରହିଥିଲା ଆମର? N into n plus 1 divided by 2ର whole square. ଏଇଟା ଥିଲା ଆମର ସୂତ୍ର। ତ ଦେଖନ୍ତୁ, ଏନ୍ର ମାନେ ହେଉଛି 90। ତ n plus 1, 90 plus 1 divided by 2ର whole square. ଦେଖନ୍ତୁ, 90, 90 plus 1, 91 divided by 2ର whole square. ତ ଏବେ ଏହାକୁ କିପରି କାଟିବା? ଦୁଇକୁ କାହା ସହିତ ନା 90 ସହିତ କାଟିବା। 90 ସହିତ କାଟିଲେ ଦୁଇ ଚଉ ଆଠ, ଏଠି ନଅ ଅଛି, ଦୁଇ ଚଉ ଆଠ ହେଇଗଲେ, ଆଠ କଟିଗଲେ, ଆଉ ରହିଲା କେତେ? ୱାନ୍। ଏଠି ଜିରୋ ଅଛି, 10। ତ ଦୁଇ ପଞ୍ଚା 10, ତ କଟିଗଲା। ତ ଏବେ କ'ଣ କରିବା ନା 45କୁ 91 ସହିତ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 45 91, ଏକ ପଞ୍ଚା ପାଞ୍ଚ, ଏକ ଚଉ ଚାରି, ନଅ ପଞ୍ଚା 45। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। 45ରୁ 5 ରଖିନେଲା ଚାରି, ନଅ ଚଉ 36, ଚାରି 40। ଦେଖନ୍ତୁ, ଆକୁ ମିଶାଇଦେବା। ପାଞ୍ଚକୁ ପାଞ୍ଚ, ପାଞ୍ଚ ଚାରି ନଅ, ଜିରୋକୁ ଜିରୋ ହେଲା, ଫୋର୍କୁ ଫୋର୍। ତ ଆମର ଆସିଲା କେତେ? 4095। ଦେଖନ୍ତୁ, 4095, 4095ର ସ୍କୋୟାର। ତ ଏବେ ଆମେ 4095ର ସ୍କୋୟାର ବାହାର କରିବା। ଦେଖନ୍ତୁ, 4095, 4095ର ସ୍କୋୟାର କହିଲେ ଏହାକୁ ଦୁଇଥର ଆମେ ଗୁଣିବା। 4095। ଦେଖନ୍ତୁ, ପାଞ୍ଚ ପଞ୍ଚା 25, ପାଞ୍ଚ ରଖିନେବ ଦୁଇ, ପାଞ୍ଚ ନୂଆ 45, ଦୁଇ 47, ସାତ ରଖିନେବ ଚାରି, ପାଞ୍ଚ ଶୂନ ଶୂନ, ପାଞ୍ଚ ଶୂନ ଶୂନ, ଚାରି ଚାରି ତଳକୁ ପଳାଇ ଆସିଲା, ପାଞ୍ଚ ଚଉ 20। ତାପରେ ନଅ ପଞ୍ଚା 45, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। 45ରେ ପାଞ୍ଚ ରଖିନେଲା ଚାରି, ନଅ ନୂଆ 81, ଚାରି 85, 85, ପାଞ୍ଚ ରଖିକି ଏଠି ରହିଲା ଆମର ଆଠ, ନଅ ଶୂନ ଶୂନ, ଏଠି ଆଠ ଅଛି, ଆଠ ପଳାଇ ଆସିଲା, ନଅ ଚଉ 36। ତ ତାପରେ ଶୂନକୁ ମଲ୍ଟିପ୍ଲାଏ କଲେ ଆମର ଶୂନ ହିଁ ଆସିବ। ଦେଖନ୍ତୁ, ଚାରିଟା ଯାକ ଶୂନ ହିଁ ଆସିବ। ତାପରେ ଚାରି ପଞ୍ଚା 20, ଜିରୋ ରଖିକି ହେଲା ଟୁ। ତାପରେ ଚାରି ନୂଆ 36, ଦୁଇ 38, ଆଠ ରଖିନେଲା ତିନି, ଚାରି ଶୂନ ଶୂନ, ତିନି ଚାରି ଚଉ 16। ଏବେ ଏହାକୁ ମିଶାଇଦେବା। ପାଞ୍ଚକୁ ପାଞ୍ଚ, ସାତ ପାଞ୍ଚ 12, ଦୁଇ ରଖିନେଲା ଏକ, ପାଞ୍ଚ ଚାରି ନଅ ଏକ 10, ଶୂନ ରଖିନେଲା ଏକ, ଆଠ ଏକ ନଅ, ଛଅ ଦୁଇ ଆଠ ଆଠ 16, ଛଅ ରଖିନେବା ଏକ, ତିନି ତିନି ଛଅ ଏକ ସାତ, ଛଅ ଏକ। ତ ଏବେ ଆମର ଆନ୍ସର୍ କ'ଣ ଆସିଲା? 16769025। ତ ଏଠି ଲେଖିନେବା, ଆନ୍ସର୍ ଆସିଲା 16769025। ଏଇଟା ହେଉଛି ଏହାର ଆନ୍ସର୍। ଏବେ ଆପଣମାନେ ଜାଣିପାରିଲେ, ଯଦି ୱାନ୍ କ୍ୟୁରୁ ଆରମ୍ଭ କରିକି ଆମର ଯଦି ଯେତେ ବଡ଼ ସଂଖ୍ୟା ହେଉ, ଯଦି ତାହାର କ୍ୟୁ ଦେଇଥିବ, ତାହେଲେ ଆପଣମାନେ ଏଇ ସୂତ୍ରକୁ ୟୁଜ୍ କରିକି ଏହାର ଆନ୍ସର୍କୁ ଆପଣମାନେ ବାହାର କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ କ୍ଲାସ୍ଟି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ଯଦି କିଛି ବି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଚାହିଁଲେ ପଚାରିପାରିବେ। ଏବେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେବି, ଆପଣମାନେ ତାହାର ସେଇ କୋଶ୍ଚିନ୍କୁ ସଲ୍ଭ କରିବେ ଏବଂ ତାହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। କିନ୍ତୁ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ ଡଟ୍ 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 14ର କ୍ୟୁବ୍। ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ ବାହାର କରିବେ ଏବଂ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍କୁ ଆପଣମାନେ ଦେବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ କ୍ଲାସ୍ଟି ବହୁତ ଭଲ ଲାଗୁଛି ଏବଂ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।